କଂଗ୍ରେସର ଗୋଟେ ମନକୁ ଭଲ ବେଳା ଆସୁଛି। ବାଲେଶ୍ୱର ଯେଉଁ ଟିକେଟ୍ ଦେଇଦେଲେ ନୟା ଲୋକକୁ, ଜେନା ଲୋକ ପୁରା ବିରୋଧ କରି ଛତରଛାଡ଼ କାଲି କରିଛନ୍ତି। ତାଙ୍କ ମନ୍ତ୍ରୀମାନେ ଘର ଭିତରେ ଲୁଚିକି ରହିଲେ, 5 ଘଣ୍ଟା ପରେ ପଦାକୁ ବାହାରିଲେ ପୋଲିସ ବଳରେ। କାଲି ଏଭଳିଆ ପରିସ୍ଥିତି କ୍ୟାଣ୍ଡିଡେଟ୍ ସିଲେକ୍ସନକୁ ନେଇ ବିଜେଡ଼ି ଭିତରେ, ସେ ଫାଇଦାଟା କଂଗ୍ରେସ ନେବ।
ତା ଫାଇଦା ଉଠେଇବେ।
ଆମେ ଜଣେ ଉଚ୍ଚ କୋଟିର ଝିଅକୁ ଦେଇଛୁ, ଦେଖିବାକୁ ଭାରି ସୁନ୍ଦର, କାମ ତାଙ୍କର। ସେ ଝିଅ ହେଲାନି, ମହିଳା, ତାଙ୍କୁ ଦେଖିବାକୁ ଅତି ସୁନ୍ଦର, କାର୍ଯ୍ୟକ୍ରମ ତାଙ୍କର ଭାରି ସୁନ୍ଦର ଶୈଳୀରେ ଲୋକଙ୍କ ପାଖକୁ ସେ ଯାଆନ୍ତି। ଗୋଟେ NGO କରିଛନ୍ତି, ଗରିବ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଖୁବ୍ ଭଲ ହେବ। କଂଗ୍ରେସର ହାୱା ଅଛି।
ନୂଆ ଚେହେରାକୁ ବାଲେଶ୍ୱରବାସୀ ଗ୍ରହଣ କରିବେ?
ମୋତେ ଜଣାପଡ଼ୁଛି ତାଙ୍କୁ ଗ୍ରହଣ କରିବେନି, ଆମକୁ ଗ୍ରହଣ କରିବେ। କାହିଁକିନା ତାଙ୍କ ଭିତରେ ଯେ କାମ କରୁଥିଲେ ସେ ଟିକେଟ୍ ପାଇଲେନି, ଯେ ବାହାରେ ବୁଲୁଥିଲେ ବିଜେଡ଼ିର ଟିକେଟ୍ ପାଇଲେ। ସେ ଭାବିଛନ୍ତି ନବୀନ ବାବୁ କୁକୁରକୁ ଦେଇଦେଲେ ବି ଯେଉଁ ପଳେଇ ଆସୁଥିଲେ 117, ଏଠି ବିରାଡ଼ିକୁ ଦେଲେ ବି ହେବନି କି ବାଘକୁ ଦେଲେ ବି ହେବନି। ସେ ଜଣେ ଉଚ୍ଚ କୋଟିର ବିଧାୟକ ଥିଲେ, ମୁଁ ତାଙ୍କ ସାଥିରେ କାମ କରିଛି ବିଧାନସଭାରେ। ଓ ବହୁତ ବଢ଼ିଆ ଲୋକ। ତାଙ୍କ ପୁଅ ଯଦି ବଢ଼ିଆ ଲୋକ ହେଇଥିବେ, ଯଦି ବାଲେଶ୍ୱରବାସୀ ସିମ୍ପାଥି ଭୋଟରେ ତାଙ୍କୁ ଦେବେ ମୁଁ କହିପାରିବିନି, କିନ୍ତୁ ମୁଁ ଭାବୁଛି କଂଗ୍ରେସର ଖୁବ୍ ଭଲ ହେବ। ଏ ଯେଉଁ ବିଜେଡ଼ିର ଝାମେଲା ବାଡ଼ିଆ ବାଡ଼ି କଂଗ୍ରେସ ଫେଭରରେ ଯିବ, ଆମ କୁଣ୍ଡୁ ଜିତିବ।
ଆଉ ତିର୍ତ୍ତୋଲ ହବ କଣ?
ତିର୍ତ୍ତୋଲରେ କ୍ୟାଣ୍ଡିଡେଟ୍ ହେଉଛି ନମ୍ବର 1 ଆମର, ସଫ୍ଟୱେୟାର ଇଞ୍ଜିନିୟର, ସୁନ୍ଦର ଲୋକ। ସେ ବି NGO କରି 10 ବର୍ଷ ହେଲା ସେ ଅଞ୍ଚଳରେ କାମ କରୁଛନ୍ତି। ତେଣୁ ଆମ କ୍ୟାଣ୍ଡିଡେଟ୍ ବଢ଼ିଆ, କିଛି ପଇସା ମଧ୍ୟ ସେ ନିଜ ପକେଟରୁ ଖର୍ଚ୍ଚ କରୁଛି, କିଛି ଆମମାନେ ସହଯୋଗ କରିବୁ। ବିଜେଡ଼ି ବିଜେପି ଆମେ ଆମର ଅର୍ଥ ନାହିଁ। ତାଙ୍କର ଯେଉଁଠି କୋଟି ସେଠି ଆମର ଶହ। ତା ସତ୍ତ୍ୱେ ଏ କ୍ୟାଣ୍ଡିଡେଟ୍ ସେଇଠିକାର, ତାଙ୍କ ଘର ଜଗନ୍ନାଥପୁର, ସେଇଠିକା ଷ୍ଟୁଡେଣ୍ଟ, ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସେବା କରନ୍ତି, ଲୋକ ତାଙ୍କୁ ଭଲ ପାଉଛନ୍ତି, ଯୁବକମାନେ ବେଶୀ ଡେଉଁଛନ୍ତି। ମୁଁ ଭାବୁଛି ଯୋଡ଼ିକ ଯାକ ସିଟ୍ ଆମର 9ରୁ 11କୁ ଯିବ। ହଁ, ବହୁତ ଜୋର ଚର୍ଚ୍ଚା ହେଉଛି। କିଛି ଆମ କ୍ୟାଣ୍ଡିଡେଟ୍ଟା ସବୁ ଦୃଷ୍ଟିରୁ ପୁରା the best, ଦେଖିବାକୁ ସୁନ୍ଦର, କାର୍ଯ୍ୟକ୍ରମ ସୁନ୍ଦର, ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଭଲ ମେଳାପି, ଯୁବକମାନେ ତାକୁ ଭାରି ପସନ୍ଦ କରୁଛନ୍ତି। ମୁଁ ପ୍ରାୟ 5ଟା ରାଲି କଲାଣି ତାଙ୍କୁ ନେଇ, ଯୁବକମାନଙ୍କୁ ନେଇ, ଖୁବ୍ ବଢ଼ିଆ ସଫଳ ହେଇଛି। ତେଣୁ ଭଲ ହେବ ଯୋଡ଼ିକ ଯାକ।
କ'ଣ ଷ୍ଟ୍ରାଟେଜି କରିଛନ୍ତି ସେଠି?
ଏଠି ଆମେ ଦୁଆର ଦୁଆର ଯିବୁ, ଭୋଟ ଭିକ୍ଷା କରିବୁ। ଆଉ ତାଙ୍କ ପଇସା
ପ୍ରସଙ୍ଗ କ'ଣ ରଖିବେ? କ'ଣ କ'ଣ ପ୍ରସଙ୍ଗ, ମୁଦ୍ଦା କ'ଣ ରଖିବେ?
ଡେଭଲପମେଣ୍ଟ କରିଛୁ ବାଲେଶ୍ୱର ଆଉ ତିର୍ତ୍ତୋଲ। ସେଠି ଫକୀରମୋହନ ୟୁନିଭର୍ସିଟି କରିଛୁ, ଫ୍ଲାଇଓଭର କରିଛୁ, ରାସ୍ତାଘାଟ କରିଛୁ, ଇଣ୍ଡଷ୍ଟ୍ରିଆଲ ବେଲ୍ଟ କରିଛୁ, ଜଳସେଚନ ବ୍ୟବସ୍ଥା କରିଛୁ, ହାଉସିଂ ବଡ଼ ଘର କରିଛୁ।
ତିର୍ତ୍ତୋଲରେ?
ତିର୍ତ୍ତୋଲରେ ତ ନାହିଁ ନଥିବା କାମ ବସନ୍ତ ବିଶ୍ୱାଳଙ୍କ ସମୟରେ ହେଇଛି, ରାସ୍ତାଘାଟ, ଜଳସେଚନ।
ପୁରୁଣା ଦିନର ଡେଭଲପମେଣ୍ଟକୁ ଲୋକ ମନେ ରଖିଥିବେ?
ନା, ମନେ ରଖିଛନ୍ତି। ଆମକୁ ପରେ ମୁଁ ସେଇ ଟାଇମ୍ରେ କାମ କରିଛି, ଏଥର ମନେ ରଖି ଭୋଟ ଦେଲେ। କମ୍ ନୋଟ ଖର୍ଚ୍ଚ କରିଛନ୍ତି ବିଜେଡ଼ି, ବହୁତ ପଇସା।
ଆପଣ ବା
ତାଙ୍କୁ ଟିକେ ଏଇ ଯେଉଁ କରୋନା ପାଇଁ ପଛେଇ ଯାଇଛନ୍ତି, ତାଙ୍କ ଡେଟ୍ ଚାଲିଗଲା ପରେ କରୋନା କ୍ଲିଅର ହେଇଗଲେ ସେ ପୁରା ଫୁଟବଲ ଖେଳିଲା ଭଳିଆ ଯିବେ। ସେ ଏବେ ହଁ ତିର୍ତ୍ତୋଲରେ ବୁଲିବେ।
କରୋନା ସରିଲା ବେଳକୁ ନିର୍ବାଚନ ସରିଯାଇଥିବ।
ନାଇଁ, ତାଙ୍କର ଏବେ ତାଙ୍କର ଯେଉଁ ଡେଟ୍ ଥିଲା ଏଇ 13 ନା 14, 15ରେ ତାଙ୍କ ଡେଟ୍ ସରିଯିବ। 15ରେ ତାଙ୍କ ଡେଟ୍ ସରିଯିବ। ତାଙ୍କର ଯେଉଁ ଡକ୍ଟରଙ୍କ ଆଡ଼ଭାଇସ୍ ଥିଲା, 15 ପରେ ସେ ଚାଲିଲେ ତିର୍ତ୍ତୋଲ, ଚାଲିଲେ ବାଲେଶ୍ୱର। ଆଗ ବାଲେଶ୍ୱର ଯିବେ, ତାପରେ ତିର୍ତ୍ତୋଲ ଆସିବେ। ଆଉ ସେ ନଗଲେ ପଇସା ଦେବ କିଏ ଆମକୁ?
ଆଚ୍ଛା, ଆପଣ ତ ଦାୟିତ୍ୱରେ ଅଛନ୍ତି।
ନିରଞ୍ଜନ ପଟ୍ଟନାୟକ ନଗଲେ ପଇସା କିଏ ଦେବ? କଂଗ୍ରେସରେ କିଏ ଅଛି? ଆମେ ସବୁ ଦିନିକିଆ, ସେ ଏକଦମ ହିମାଳୟ। ଆଉ ତାଙ୍କ ପୁଅ ଇଚ୍ଛା କଲେନି, ଆଉ କ'ଣ କରିବା? ତାଙ୍କ ପୁଅ ଚଏସ୍ କରିଛନ୍ତି କ୍ୟାଣ୍ଡିଡେଟ୍କୁ। ହଁ,
ମାନେ କୁଣ୍ଡୁ ତାଙ୍କ
ହଁ, ଏ ଯେଉଁ ମହିଳାକୁ ଫାଇନାଲ୍ କରିଛି ତାଙ୍କ ପୁଅ। ମୁଁ କାହିଁ ଶୁଣିବାକୁ ପାଉଛି ବିଜେଡ଼ି ବିଜେପିକି ଜିତିବା ପାଇଁ ସେଠି ବାହାର କ୍ୟାଣ୍ଡିଡେଟ୍ ଦେଇଛନ୍ତି। ଜେନା ଭାରି ଷ୍ଟ୍ରଙ୍ଗ, ତାକୁ ଦେଲେନି କାଟି ଦେଇକି।
କାହିଁକି ମାନେ ଏଇ ଯୋଉ ବିଜେପି ଏମିତି ଡିଲ୍
କାରଣ ମୋଦି ସହିତ ହାତ ମିଳେଇଛନ୍ତି ନବୀନ ବାବୁ, ତେଣୁକରି ବାହାର କ୍ୟାଣ୍ଡିଡେଟ୍ ଯେମିତି ଆମେ ବାହାରୁ ଆଣି ଗୋଟେଇକି ଦେଉଛୁ, ସେମିତି ସେ ଦେଇଛନ୍ତି।
ନାଇଁ,
ନାଇଁ, ତିର୍ତ୍ତୋଲରେ କଂଗ୍ରେସ ଜିତିବ, ବାଲେଶ୍ୱରରେ କଂଗ୍ରେସ ଜିତିବ।
ସେ ପ୍ଲାନ୍ ହେଇଛି। ନାଇଁ, ସେମାନେ ପ୍ଲାନ୍ କରିଛନ୍ତି ସେମିତି।
ସେ ପ୍ଲାନ୍ କରିଛନ୍ତି ବରଂ ବାଲେଶ୍ୱର ଚାଲିଯାଉ, ବିଜେପି ଆସୁ, ମୋଦିଙ୍କ ସହିତ ଯେଉଁ କୋଳିଆ କୋଳି କଣ୍ଟିନ୍ୟୁ କରୁ। ହଁ, ତା ନହେଲେ ପ୍ରତାପ ଲୋକ ନ ପାଇ ଯେ ସଂଗଠନ କରିଛି 20 ବର୍ଷ ହେଲାଣି ଡେ ଆଣ୍ଡ ନାଇଟ୍, ତାଙ୍କ ବଳରେ ହେଉଛନ୍ତି ନବୀନ ବାବୁ ବଳିଆନ। ସେ ଦଳକୁ ନ ଦେଇ ବାହାରୁ ଆଣି ଦେବା କ୍ୟାଣ୍ଡିଡେଟ୍ ଜଣାପଡ଼ିଯାଉଛି ବିଜେପି ସହିତ ହାତ ମିଳେଇ ଏ କାର୍ଯ୍ୟକ୍ରମ ସବୁ ହେଇଛି।
କଂଗ୍ରେସ ଫାଇଦା ନେବ।
କଂଗ୍ରେସ ଖୁସିରେ ଫାଇଦା ନେବ। ଏଠି ଯଦି କଂଗ୍ରେସିଆ ପ୍ରକୃତରେ ଫାଇଦା ନେବା କଥା, ଘରୁ ବାହାରି ଆସନ୍ତୁ। ସଭାପତି ବି ଆଉ କରୋନାକୁ ଭୟ ନ କରି ପଳେଇ ଆସନ୍ତୁ, ଆଉ ଟିକେ ନୋଟ ଥଳି ଖୋଲି ଦିଅନ୍ତୁ, ତାହେଲେ ଆମେ ଜିତିଯିବୁ।